କଟକ ଜିଲ୍ଲାର ବନ୍ୟା ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ କଟକ କିଭଳି ଜଳମଗ୍ନ ହୋଇ ରହିଛି। ନିଶ୍ଚିନ୍ତ କୋଇଲି ବ୍ଲକ ସିର୍ଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଏବଂ କାଠୁଆଖଣ୍ଡ ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି 20 ଦିନରୁ ଉର୍ଦ୍ଧ୍ୱ ହେଲାଣି ଜଳମଗ୍ନ ହୋଇ ପଡ଼ି ରହିଛି। ଜଳ ନିଷ୍କାସନର ସୁବିଧା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରିକି କାହା ଘରେ ପାଣି ପଶିଯାଇଛି ତ କାହା ବାଡ଼ି ଦୁଆରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରଶାସନର କିନ୍ତୁ ଏଥିପ୍ରତି ନିଘା ହିଁ ନାହିଁ। କାଳେ ଗୋଡ଼ରେ କାଦୁଅ ଲାଗିଯିବ, ତେଣୁ କୌଣସି ଅଧିକାରୀ ଆସୁନାହାନ୍ତି ଏଇ ଜାଗାକୁ। ଅବହେଳାର କାରଣ ବି ଲୋକଙ୍କୁ ଜଣାପଡ଼ି ସାରିଲାଣି। କଟକ ସଦରର ଶେଷ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ ଶେଷ ଅଂଶ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଅଞ୍ଚଳର ବଡ଼ ଦୁଃଖ, କୂଳସାହି ନିକଟରେ ମହାନଦୀରେ ହୋଇଥିବା ସୁଇସ୍ ଗେଟ୍ ବାଟ ଦେଇ ପାଣି ନିଷ୍କାସନ ହେବା କଥା, ମାତ୍ର ମହାନଦୀରେ ଜଳସ୍ତର ବୃଦ୍ଧି ହେବାରୁ ଗେଟ୍ଟି ବନ୍ଦ କରିଦିଆଯାଇଛି, ଯାହାଫଳରେ ସିର୍ଲ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ସବୁ ପଚିଗଲାଣି। ତେଣୁ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି, ବାରମ୍ବାର ନେହୁରା ବି ହେଉଛନ୍ତି।
ଏ ଅଞ୍ଚଳରେ ସୁଇସ୍ ଗେଟ୍ର ପଛୁଆ ପାଣିରେ ଏ ଅଞ୍ଚଳର ହାରାହାରି 300 ଏକର ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କିନ୍ତୁ ଏ ସୁଇସ୍ ଗେଟ୍ ହେବା ଦ୍ୱାରା ଆମର କୌଣସି ଲାଭ ହେଉନାହିଁ। କାରଣ ଏ ସୁଇସ୍ ଆଗରୁ ସୁଇସ୍ ଗେଟ୍ ନଥିବା ପୂର୍ବରୁ ଏ ପାଣି ଆସୁଥିଲା ଏବଂ ଚାଲି ଯାଉଥିଲା। ତାଦ୍ୱାରା ଆମର ଚାଷୀମାନେ ସବୁ ପ୍ରକାର ସୁବିଧା ପାଇପାରୁଥିଲେ। କିନ୍ତୁ ସୁଇସ୍ ଗେଟ୍ ହେବା ଦ୍ୱାରା ପାଣି ସୁଇସ୍ ଗେଟ୍ ବନ୍ଦ ହେଇଯାଉଛି ଏବଂ ବର୍ଷା ପାଣି, ଅନ୍ୟାନ୍ୟ ପାଣି ଜମିକିରି ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ତେଣୁ ଆ ପାଇଁ ସବୁଦିନ ପାଇଁ ଗୋଟାଏ ବିହିତ ପଦକ୍ଷେପ କିଛି ନିଆଗଲେ ଆମର ଚାଷୀମାନେ ଉପକୃତ ହେବେ ଏବଂ ଏ କ୍ଷତି ପାଇଁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବା ପାଇଁ ମୁଁ ସମୂହ ତରଫରୁ ଅନୁରୋଧ କରୁଛି।
15 ଦିନ ହେଲା ଯେଉଁ ବୁଡ଼ି ରହିଛି, ଆର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ କୌଣସି ଆମେ ଆଦେହରୁ ଯେଉଁ ପ୍ରକାର ନଷ୍ଟ ହେବାକୁ ଯାଉଛି, ଚାଷୀମାନେ ଯେଉଁ ଆକାରରେ କ୍ଷତିପୂରଣ କରିଛନ୍ତି, କିଛି ତାର ପାଇବାର ସଫଳ ପାଉନାହାନ୍ତି। ଆମର ପଚିଆଣି ପାଣି କେମିତି ଏ ନିଷ୍କାସନ ହେବ, ତାର ବ୍ୟବସ୍ଥା ଯଦି କୌଣସି ଯନ୍ତ୍ରୀ ମହୋଦୟ ଆକୁ କାର୍ଯ୍ୟକାରୀ କରନ୍ତେ, ଭବିଷ୍ୟତ ସବୁଦିନ ପାଇଁ ଆମର ଯେଉଁ ପଚିଆଣି ପାଣିଟା ଅଲଗା ବାଟ ଦେଇ ସେକର ଆମର ଦକ୍ଷିଣ ପଟେ ଗୋଟେ ନାଳ ଅଛି, ଯଦି ବ୍ୟବସ୍ଥା କରାଯାଇପାରନ୍ତା, ଆମେ ଅନୁଭବ କରୁଛୁ କିଛି କମିଯାଆନ୍ତା।
ଯଦି ପ୍ରଶାସନ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା ସହ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ନ ଦେବେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ ଏବଂ ଚାଷୀମାନେ ଆଶା ରଖିଛନ୍ତି ସରକାର ତାଙ୍କ କଥା ନିଶ୍ଚୟ ଶୁଣିବେ। ମାହାଙ୍ଗାରୁ ଅର୍ଜୁନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।